ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଗୋଟେ ମଣିଷ ଜୀବନରେ ସବୁ ସମ୍ଭବ। ଗୋଟେ ମଣିଷ ଚାହିଁଲେ ତା ଜୀବନରେ ସବୁ କିଛି କରିପାରିବ। ଗୋଟେ ମଣିଷ ପାଇଁ ଦୁନିଆରେ କିଛି ବି ଅସମ୍ଭବ ନାହିଁ। ବଟ୍ ଗୋଟେ ମଣିଷ ତା ଜୀବନରେ କିଛି ବି କରିପାରେନି। ଗୋଟେ ମଣିଷ ବହୁତ ଚେଷ୍ଟା ପରେ ବି ତା ଜୀବନରେ ସେ ହାରିଯାଏ। ଆଉ ଜାଣନ୍ତି ଆପଣ ସେ ମଣିଷ କାହିଁକି ହାରିଯାଏ? ଚାଲନ୍ତୁ, ଆଜି ଆମେ ଜାଣିବା ଗୋଟେ ମଣିଷ ତା ଜୀବନରେ ସବୁ କିଛି ଚେଷ୍ଟା କରିସାରିଲା ପରେ ବି ସେ ବିଫଳ କାହିଁକି ଆଉ କାହିଁକି ହାରିଯାଏ। ନିହାତି ଆଜି ମୋ ଭିଡ଼ିଓ ମଧ୍ୟରେ ଯଦି ଆପଣ ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଗୋଟେ ମଣିଷ ତା ଜୀବନରେ ସବୁ ପ୍ରକାର ଚେଷ୍ଟା କରିସାରିଲା ପରେ ଯଦି ସେ ତା ଜୀବନରେ ହାରି ଯାଉଛି, ନିଜ ଜୀବନକୁ ସାର୍ଥକ କରିପାରୁନି, ନିଜ ଜୀବନରେ ସଫଳତା ପାଇପାରୁନି, ତା ପଛର ମେନ୍ ରିଜନ ହଉଛି ନିଜ ମନର ଡର। କାହିଁକି ନା ଗୋଟେ ମଣିଷ ଯେତେବେଳେ ତା ଜୀବନରେ ସବୁ କିଛି ଚେଷ୍ଟା କରେ, ତାପରେ ସେ ସଫଳତା ପାଇପାରେନି, ତା ମନରେ ଗୋଟେ ଡର ଅଛି, ମୁଁ ଯୋଉ କାମ କରୁଛି ସେ କାମରେ ମୁଁ ସକ୍ସେସ୍ ହେଇପାରିବି କି ନାହିଁ। ଗୋଟେ ମଣିଷ ମନରେ ଯେ ପର୍ଯ୍ୟନ୍ତ ଡର ଥାଏ, ସେ କାମରେ ସେ ଯେତେ ସାରା ପରିଶ୍ରମ କରୁ, ସେ କାମରେ ସେ ନିଜକୁ ଯେତେ ମେହନତ ଲଗାଉ, ତାପରେ ବି ସେ ମଣିଷ ତା ଲାଇଫରେ କେବେ ସକ୍ସେସ୍ ହେଇପାରେନି। କାହିଁକି ନା ଗୋଟେ ମଣିଷକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ତା ଡର ତାକୁ ବାନ୍ଧି ରଖେ। ଗୋଟେ ଥର ଚେଷ୍ଟା କରନ୍ତୁ। ମୁଁ ଜାଣିଛି ଆପଣ ଆପଣଙ୍କ ଲାଇଫରେ ବହୁତ ସାରା ବହୁତ ସାରା ପରିଶ୍ରମ କରୁଛନ୍ତି, ତାପରେ ବି ଆପଣ ନିଜ ଲାଇଫରେ ସକ୍ସେସ୍ ପାଇପାରୁନାହାନ୍ତି। ସେଥିପାଇଁ ଗୋଟେ ମେନ୍ ରିଜନ ହଉଛି କେବଳ ଆପଣଙ୍କ ମନର ଡର। ଯଦି ତ ଆପଣଙ୍କ ମନରେ ଡର ଅଛି, ଗୋଟେ ଥର ସେ ମନର ଡରକୁ ବାହାର କରି ଦେଖନ୍ତୁ, ଯେକୌଣସି କାର୍ଯ୍ୟ କରିବେ ଆପଣ ସେଥିରେ ସକ୍ସେସ୍ ପାଇପାରିବେ। କାହିଁକି ନା ଗୋଟେ ମଣିଷକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ତା ଡର ବାନ୍ଧି ରଖେ। ଗୋଟେ ମଣିଷ ଚାହେଁ ତା ଜୀବନରେ ବହୁତ କିଛି କରିବା ପାଇଁ ଆଉ ଚାହେଁ ତା ଜୀବନରେ ବହୁତ କିଛି କରିକି ଲାଇଫରେ ଆଗକୁ ଯିବା ପାଇଁ, ବହୁତ ଉପରକୁ ଯିବା ପାଇଁ। କିନ୍ତୁ ସେ ଡରେ, ଆଜି ଯୋଉ ଷ୍ଟେପଟା ମୁଁ ନଉଛି ସେ ଷ୍ଟେପଟା ସାୟଦ ମୋ ଲାଇଫରେ ଭୁଲ ନଯାଉ, ଯଦି ସେ ଷ୍ଟେପଟା ମୋ ଲାଇଫରେ ଭୁଲ ଗଲା, ମୋ ଲାଇଫଟା ଗୋଟେ ବର୍ବାଦ ହେଇଯିବ। କେବେ ବି ମନେ ରଖନ୍ତୁ, ଆପଣ ଯଦି ନିଜ ପାଇଁ କୌଣସି ଷ୍ଟେପ୍ ନେଉଛନ୍ତି, କେବେ ବି ସେ ଷ୍ଟେପ୍ରେ ପଛଘୁଞ୍ଚା ଦିଅନ୍ତୁ ନାହିଁ କି ଆ ପର ଷ୍ଟେପ୍ଟା କ'ଣ ହବ, ଆ ପର ଷ୍ଟେପ୍ ନେଲା ବେଳେ ହୁଏତ ମୋ ଉପରେ କେତେ ଦୁଃଖ ପଡ଼ିବ, ହୁଏତ ମୋ ଉପରେ କେତେ ସୁଖ ପଡ଼ିବ, ମୁଁ ଆଗକୁ ଯାଇପାରିବି କିମ୍ବା ମୁଁ ଏଉଠୁ ଫେଲର ହେଇଯିବି। ସେ ଡରଟାକୁ ମନରୁ କାଢି ଦିଅନ୍ତୁ। ଯଦି ଗୋଟେ ଥର ଦିମାଗରେ ଆସି, ଯଦି ଗୋଟେ ଥର ମାଇଣ୍ଡ ସେଟ୍ କରିଛନ୍ତି ମତେ ଏଇଟା କରିବାର ଅଛି, ଏନି ହାଉ ସେଇଟା କରନ୍ତୁ। ଜୀବନରେ କେତେ ବି ଦୁଃଖ ଥାଉ, ତା ପର ପରିସ୍ଥିତି କ'ଣ ବି ହେଇଯାଉ, ସେଇଟା କରିବା ଦରକାର। ତାହେଲେ ଗୋଟେ ମଣିଷ ତା ଜୀବନରେ ସଫଳ ହେଇପାରିବ। ଆଉ ଯଦି ତୁମେ ଭାବୁଛ କି ନା ମୁଁ ଯୋଉ ଷ୍ଟେପ୍ ନେଲି, ଏ ଷ୍ଟେପ୍ ପର ମୁହୂର୍ତ୍ତରେ ମୋର କ'ଣ ଘଟିବ, ମୋ ସହିତ କ'ଣ ହେଇଯିବ, ଯଦି ଆପଣ ଏଇ ଡରରେ ବଞ୍ଚିବେ, ଜୀବନରେ କେବେ ବି ଆପଣ ସଫଳତା ପାଇପାରିବେ ନା। ଜୀବନରେ କେବେ ବି ଆପଣ ଗୋଟେ ବଡ ମଣିଷ, ଗୋଟେ ଉପର ଲେଭେଲକୁ ଯାଇପାରିବେ ନା। କେବଳ ଡର, ନିଜ ମନରୁ ଡରଟାକୁ ବାହାର କରନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କ ଲାଇଫରେ ଯାହା ବି କାମ କରିବେ ନିହାତି ସକ୍ସେସ୍ ପାଇବେ। ଗୋଟେ ମଣିଷ ଡରିଯାଏ ସେତେବେଳେ ଯେତେବେଳେ ତା ନିଜ କାମକୁ ନେଇ ତା ଉପରେ ନିଜର ଭରସା ନଥାଏ କି ମୁଁ ଏ ଯୋଉ ଲାଇନରେ ଯାଉଛି, ଏ ଲାଇନରେ ମୋତେ ସକ୍ସେସ୍ ମିଳିବ କିମ୍ବା ନାହିଁ। ମୋର ସେ ନିଜେ ଜାଣିଥାଏ ଏ ଲାଇନରେ ବହୁତ ଲୋକ, ବହୁତ ମଣିଷ ସଫଳତା ହେଲେଣି, ଏ ଲାଇଫରେ ବହୁତ ମଣିଷ ନିଜ ଲାଇଫକୁ ବହୁତ ଆଗକୁ ନେଲେଣି, କିନ୍ତୁ ତା ମନରେ ଡର ଥାଏ ସେଇ ଜାଗାରେ ମୁଁ ଯାଇପାରିବି ନାହିଁ। କାହିଁକି ନା ହୁଏତ ଆପଣ ଭାବନ୍ତି ଏ ପ୍ଲାଟଫର୍ମରେ ବହୁତ ବହୁତ ମହାରଥୀ ଅଛନ୍ତି, ତା ଭିତରେ ମୁଁ କମ୍ପିଟିସନ କରିକି ଆଗକୁ ଯାଇପାରିବି ନା ନାହିଁ। ଦେଖନ୍ତୁ, ସେ ମହାରଥୀ ଭିତରେ ଆପଣ ଜଣେ ମହାରଥୀ ବନନ୍ତୁ, ଆପଣଙ୍କୁ ବନିବାକୁ ପଡିବ। ଯେତେବେଳେ ଆପଣ ସେ ମହାରଥୀଙ୍କ ଭିତରେ ଯେତେବେଳେ ଗୋଟେ ମହାରଥୀ ବନିବେ, ନିହାତି ଦିନେ ଦିନେ ଆପଣଙ୍କୁ ସଫଳ ମିଳିବ, ଆପଣ ଦିନେ ସଫଳ ମଣିଷ ହେଇପାରିବେ। ବାସ୍, ମହାରଥୀଙ୍କ ଭିତରେ ଆପଣଙ୍କୁ ମହାରଥୀ ବନିବା ପାଇଁ ହେଲେ ନିଜ ମନରୁ ସେ ଡରକୁ ବାହାର କରିବାର ଅଛି। ନିଜ ମନରୁ ସେ ଡରକୁ କାଢିକି ସିଧର ସହିତ ନିଜ କାମରେ ଲାଗି ରହିବାର ଅଛି। ତାହେଲେ ଦେଖିବେ ଦିନେ ଦିନେ ନିହାତି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇପାରିବେ। ସଫଳତା ପାଇବାଟା କେବେ ଛୋଟିଆ କଥା ନୁହେଁ। ସଫଳତା ତାଙ୍କ ଜୀବନରେ ବହୁତ ଲୋକ ପାଆନ୍ତି, ବଟ୍ ସଫଳତାକୁ ବଜାୟ ରଖିବା, ନିଜେ ଯୋଉ ନାଁ କମେଇବ ସେ ନାଁକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ବଜାୟ ରଖିବା, ସେ ଲେଭେଲକୁ ସଦାବେଳେ ମେଣ୍ଟେନ କରି ରଖିବାଟା ବହୁତ ବଡ କଥା। ଆଉ ସେଇ ମଣିଷ ସେ ଲେଭେଲକୁ ମେଣ୍ଟେନ କରି ରଖିବାର, ଯୋଉ ମଣିଷ ପରିଶ୍ରମ କରିବା ଜାଣିଛି, ଆଉ ଯୋଉ ମଣିଷ ମନରେ ଟିକେ ବି ଏତିକି ଟିକେ ବି ଡର ନଥାଏ, ସେ ମଣିଷ ସେ ଲେଭେଲକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ନା ମେଣ୍ଟେନ କରି ରଖିପାରେ। ଆପଣଙ୍କୁ ଯଦି ମେଣ୍ଟେନ କରି ରଖିବାର ଅଛି, ଆପଣଙ୍କୁ ଯଦି ଆପଣ ଲାଇଫରେ ସକ୍ସେସ୍ ପାଇବାର ଅଛି, ତାହେଲେ ପ୍ରଥମେ ମନେ ରଖନ୍ତୁ, ନିଜ ମନର ଡରକୁ ମାରି ଦିଅନ୍ତୁ। ନିଜ ମନର କୌଣସି କଥା ପାଇଁକା ଗୋଟେ ଥର ଡର ରଖନ୍ତୁ ନାହିଁ। କାହିଁକି ନା ମଣିଷକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଅସଫଳ କରେ କେବଳ ତା ଡର। କାହିଁକି ନା ମଣିଷ ଯଦି କେବେ ପଛଘୁଞ୍ଚା ହୁଏ, ମଣିଷ ଯଦି କେବେ ବି କୌଣସି ଷ୍ଟେପ୍ ପଛକୁ ପକାଏ କେବଳ ଡର ପାଇଁକା, ଆଜି ମୋର ଯଦି ଷ୍ଟେପ୍ ଭୁଲ ହେଇଗଲା, ମୋ ଲାଇଫଟା ଗୋଟେ ବର୍ବାଦ ହେଇଯିବ। କେବେ ବି ବର୍ବାଦ ହବନି, କାହିଁକି ନା ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ଗୋଟେ ଥର ଆପଣ ନିଜେ କିଛି ନା କିଛି ଷ୍ଟେପ୍ ନେଇକି ଦେଖନ୍ତୁ, କିଛି ନା କିଛି ନିଜ ଲାଇଫରେ ବନିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଦିନେ ଦିନେ ନିହାତି ଆପଣଙ୍କୁ ବି ସଫଳତା ମିଳିବ। ମନର ଡରକୁ ଆପଣ କେମିତି କାଢିବେ, ସେଇଟା ସବୁଠୁ ବଡ କଥା। ଦେଖନ୍ତୁ, ଆପଣଙ୍କ ମନର ଡର ଆପଣଙ୍କୁ ଏଇଥିପାଇଁ ଲାଗୁଥିବ କି ମୋ ପାଖରେ ଯେତିକି ପୁଞ୍ଜି ଅଛି, ମୁଁ ଯଦି ସେ ପୁଞ୍ଜିଟା କୌଣସି ଜାଗାରେ କିମ୍ବା କୌଣସି ବିଜନେସରେ ଇନଭେଷ୍ଟ କରୁଛି, ସବୁ ସରିଗଲା ପରେ ଯଦି ମୋ ବିଜନେସ ଭଲ ନ ଚାଲିଲା, ମୁଁ ମୋ ଲାଇଫରେ କ'ଣ, ମୋ ଲାଇଫଟା ପୁରା ବର୍ବାଦ ହେଇଯିବ। ଗୋଟେ ଥର ଭାବନ୍ତୁ, ଆପଣ ଯେତେବେଳେ ଇନଭେଷ୍ଟ କରିବା ପାଇଁ ଭାବିଛନ୍ତି, ଆପଣ ଠିକ ଭାବିଥିବେ। କାହିଁକି ନା ଇନଭେଷ୍ଟ କରିବା ପାଇଁ ଆପଣ ଗୋଟେ ଦିନ ଡିସାଇଡ୍ କରିନଥିବେ, ବହୁତ ଦିନ ଭାବିଚିନ୍ତି ଗୋଟେ ଷ୍ଟେପ୍ ନେଇଥିବେ। ସେ ଷ୍ଟେପ୍ କେବେ ବି ଆପଣଙ୍କର ଭୁଲ ଯିବନି। କାହାର କଥାରେ ଭାସି ଯାଆନ୍ତୁ ନାହିଁ। ଲୋକ ଆପଣଙ୍କୁ ବହୁତ କହିବେ। ଲୋକ ତ କହିବେ ସେ କାମ କରନି, ସେ କାମରେ ତୁ କେବେ ବି ତୋ ଲାଇଫରେ ସକ୍ସେସ୍ ପାଇପାରିବୁ, ସେ କାମରେ ବହୁତ ଲୋକ ଆଜି ପର୍ଯ୍ୟନ୍ତ ସକ୍ସେସ୍ ପାଇସାରିଲେଣି, ତୁ ସେ ଜାଗାରେ ଯାଇ କିଛି କରିପାରିବୁନି। ବଟ୍ ଆପଣ କରିପାରିବେ, କାହିଁକି ନା ଯଦି ଆପଣ ସେଇଟା କରିପାରିନଥାନ୍ତେ, ସାୟଦ ସେଇଟା ଆପଣଙ୍କ ଦିମାଗରେ ନ ଆସିନଥାନ୍ତା, ଆପଣଙ୍କ ଦିମାଗରେ ଆଉ କିଛି ଆସିଥାନ୍ତା। ବଟ୍ ଆପଣ ଆଜି ଯଦି ଦୁନିଆକୁ ଆସୁଛନ୍ତି, ଆପଣ ଯଦି ମଣିଷ ବନୁଛନ୍ତି, ଆପଣ ଯଦି ଦିମାଗରେ ଆସିଛି, କେବଳ ଆପଣ ସେଇ ଲାଇନ୍ ହିଁ ସକ୍ସେସ୍ ପାଇପାରିବେ। ବାସ୍, ନିଜର ମେହନତକୁ ବୁଝନ୍ତୁ, ନିଜର ସିଦ୍ଧତ ସହିତ କାମ କରନ୍ତୁ ଆଉ ନିଜ ମନରୁ ଡର କାଢି ଦିଅନ୍ତୁ। ଆଉ ଲୋକଙ୍କ କଥା ନିଜକୁ ଭସେଇ ଦେବା, ଲୋକଙ୍କ କଥାରେ ନିଜକୁ ଡରେଇ ଦେବା ଅଭ୍ୟାସଟା ଛାଡ଼ନ୍ତୁ। ଲୋକଙ୍କ କଥା ଲାଇଫରେ କେବେ ବି ଆପଣ ଶୁଣନ୍ତୁ ନାହିଁ। ଯେତେବେଳେ ଆପଣ କୌଣସି ମଣିଷର କଥା ଶୁଣିବେ, ଯେତେବେଳେ ଆପଣ କୌଣସି ଲୋକର କଥା ଶୁଣିବେ, ସେତେବେଳେ ଜାଣିବେ ଆପଣ ଲାଇଫକୁ ଆପଣ ନିଜେ ବର୍ବାଦ କରିଦେଲେ। କେବେ କାହା କଥା ଶୁଣନ୍ତୁ ନାହିଁ। ନିଜ ମନ, ନିଜ ମାଇଣ୍ଡ ସେଟ୍ ଯାହା କହୁଛି, ସେଇଟାକୁ ନେଇକି ଲାଇଫରେ ଆଗକୁ ବଢନ୍ତୁ। ନିହାତି ଆପଣଙ୍କୁ ସଫଳତା ମିଳିବ। ଗୋଟେ କଥା ମନେ ରଖନ୍ତୁ, ଗୋଟେ ମଣିଷ ଯେତେବେଳେ ଡରିଯାଏ, ତା ଜୀବନ ପ୍ରତ୍ୟେକଟି ଷ୍ଟେପ୍ ସେଇଠୁ ହାରିଯାଏ, ସେ ପଛକୁ ଫେରିଯାଏ। ଆଉ ଯୋଉ ମଣିଷ ଗୋଟେ ଥର ଡରିଗଲା, ସେ ତା ଜୀବନ କେବେ ବି ଆଗକୁ ବଢିପାରେନି। କାହିଁକିନା ଡର ହିଁ ମଣିଷକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ହରେଇବାରେ ସାହାଯ୍ୟ କରେ। କେବଳ ମନର ଡର ଗୋଟେ ମଣିଷକୁ ବର୍ବାଦ କରେ। ମନରୁ ଡର କାଢନ୍ତୁ। ହୁଏତ ସେ ଫିଲ୍ଡରେ ଆପଣଙ୍କୁ ବହୁତ ମହାରଥୀ ଦେଖିବାକୁ ମିଳିବ, ବଟ୍ ସେ ମହାରଥୀ ସହିତ କମ୍ପିଟିସନ କରି ଆଗକୁ ଯିବା ପାଇଁ ସେ ମନରେ ସାହସ ରଖନ୍ତୁ। ଆଉ ମଣିଷ ସଦାବେଳେ ଭଗବାନ ସେଇ ମଣିଷର ସାଥ ଦିଅନ୍ତି ଯୋଉ ମଣିଷ ମନରେ ବିଶ୍ୱାସ ଥାଏ କି ମୁଁ ଏଇଟା କରିପାରିବି। ଆଉ ଆପଣଙ୍କ ମନରେ ସେ ବିଶ୍ୱାସ ରହିବା ଦରକାର। ଆପଣ ଏଇଟା ସମ୍ଭବ ହେଇପାରିବ, ଆପଣ ଏଇଟା କରିପାରିବେ। ସେଇ ବିଶ୍ୱାସ ହିଁ ଦିନେ ଆପଣଙ୍କୁ ସଫଳତା ପାଖରେ ପହଞ୍ଚିବ। ନିଜର ବିଶ୍ୱାସ କେବେ ବି ଭାଙ୍ଗନ୍ତୁ ନାହିଁ କି ପର କଥାରେ କିମ୍ବା ଲୋକଙ୍କ କଥାରେ ପଡ଼ିକି ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ। ଆପଣଙ୍କ ମାଇଣ୍ଡରେ ଯାହା ଆସିଛି, ଆପଣ ତାହା କରିଚାଲନ୍ତୁ। ଦେଖିବେ, ଦିନେ ଦିନେ ଆପଣ ସେ ସଫଳତାର ଶିଖରରେ ପହଞ୍ଚାରିଥିବେ। ଆପଣ ବହୁତ ସାରା ଲୋକ ଚିହ୍ନୁଥିବେ, ଆପଣ ବହୁତ ସାରା ଲୋକ ସମ୍ମାନ ଦଉଥିବେ। ଗୋଟେ ମଣିଷକୁ ସମ୍ମାନ ସେଇମାନେ ଦିଅନ୍ତି ଯୋଉ ମଣିଷ ପାଖରେ ଡର ନଥାଏ, ଯୋଉ ମଣିଷ ପ୍ରତ୍ୟେକଟି ମୁହୂର୍ତ୍ତରେ ଯୋଉ ଷ୍ଟେପ୍ ଚାହେଁ ସେ ନେଇପାରେ, ଲୋକ ତାକୁ ଇଜ୍ଜତ କରନ୍ତି, ଲୋକ ସେଇ ମଣିଷକୁ ଏ ଦୁନିଆରେ ସମ୍ମାନ ଦିଅନ୍ତି। ଆଉ ଯିଏ ଡରିଯାଏ, ଏ ଦୁନିଆରେ ହାରିଯାଏ। ଦୁନିଆରେ ଯାହା ମନରେ ଡର ଅଛି, ଏ ଦୁନିଆରେ ଯାହା ମନରେ ଡର ଅଛି, ସେ ତା ଲାଇଫରେ କେବେ କିଛି କରିପାରେନି କି କରିପାରିବ ନାହିଁ। ଗୋଟେ ଥର ନିଜ ମନର ଡରକୁ ମାରନ୍ତୁ, ନିଜ ଲାଇଫର ଷ୍ଟେପକୁ ଆଗକୁ ବଢାନ୍ତୁ, ଦେଖିବେ ଦିନେ ଦିନେ ନିହାତି ଆପଣ ସଫଳ ହେଇପାରିବେ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ରହିଲି, ଲଭ୍ you, ନମସ୍କାର,